ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟତଃ ତିନୋଟି ଦାବି ଉତ୍ଥାପନ କରିଛୁ। ଗୋଟେ ହେଉଛି ଢେଙ୍କାନାଳର ବାଇପାସ୍ ରୋଡ଼। ଆପଣ ଜାଣିଥିବେ, ଆକ୍ଚୁଆଲି ଢେଙ୍କାନାଳ ବଳଦିଆ ବନ୍ଧରୁ ଜୋରନ୍ଦା ରୋଡ଼ ଦେଇ, କାଇମାଟି ଦେଇ, ତରଭା, ଗେଙ୍ଗୁଟିଆ ଏବଂ ଦାଣ୍ଡିମାଲ ରୋଡ଼କୁ ଗୋଟିଏ ଆକ୍ଚୁଆଲି ଢେଙ୍କାନାଳ ବାଇପାସ୍ ରୋଡ଼ ଡେଭଲପ୍ କରିବା। ଦ୍ୱିତୀୟ ରୋଡ଼ ଆମ ଜାଣିଥିବେ, ମାର୍ଥାପୁର ପାଖରେ ଗୋଟେ ବ୍ରିଜ୍ ହେଉଛି। ସେ ମାର୍ଥାପୁର ବ୍ରିଜ୍ରୁ ଡହଣାବିଲି ଦେଇ, ସୁରପ୍ରତାପପୁର ଡହଣାବିଲି ଦେଇ ଗୋଟିଏ ରୋଡ଼ ଯେଉଁଟାକି ଡେଭଲପ୍ ହେବ ଅପ୍ ଟୁ ହରିଚନ୍ଦନପୁର, ହରିଚନ୍ଦନପୁର ଘଟଗାଁ। ଘଟଗାଁ ଆପଣ ଜାଣିଥିବେ, ସେଠି ଗଲା ପରେ ସେଟା ଆକ୍ଚୁଆଲି କେଉଁଝରକୁ କନେକ୍ଟ କରୁଛି, ବାରିପଦାକୁ କନେକ୍ଟ କରୁଛି ଏବଂ ରାଞ୍ଚିକୁ ମଧ୍ୟ କନେକ୍ଟ କରୁଛି ରାଇରଙ୍ଗପୁର ଦେଇକିନା। ତେଣୁ ଆମେ ସେ ରୋଡ଼ଟି ଡେଭଲପ୍ ଚାହୁଁଛୁ। ଏପଟେ କାମାକ୍ଷାନଗରରୁ ଯେଉଁ ରୋଡ଼ଟି ହେଉଛି କେଉଁଝରକୁ, ସେଇ କେଉଁଝର ରୋଡ଼କୁ ଆଲାଇନମେଣ୍ଟ ଚାହୁଁଛୁ, ଯାହାଫଳରେ ଆକ୍ଚୁଆଲି ଝାରସୁଗୁଡ଼ା ସହିତ ରାଉରକେଲାକୁ ମଧ୍ୟ ଯାଇ ହେବ ସେ ରୋଡ଼ରେ। ଏହି ତିନୋଟି ଦାବି ମୁଖ୍ୟତଃ ଆମେ ରାଜ୍ୟ ସରକାର ପାଖରେ ଉତ୍ଥାପନ କରୁଛୁ। ଏହା ସହିତ ଆମେ କେନ୍ଦ୍ରକୁ ଅନୁରୋଧ କରୁଛୁ, ଯାହାଫଳରେ କୋଅର୍ଡ଼ିନେସନ୍ ପ୍ରପର୍ ହୋଇପାରିବ କେନ୍ଦ୍ର ରାଜ୍ୟ ଭିତରେ, ସୋ that ଏଇ ପ୍ରୋଜେକ୍ଟ ବହୁତ ଶୀଘ୍ର କମ୍ପ୍ଲିଟ୍ ହୋଇପାରିବ। ଏ ବିଷୟରେ ଆମେ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏବଂ କେନ୍ଦ୍ର ସରକାର ସେମିତି ମାନ୍ୟବର ଆକ୍ଚୁଆଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛୁ, ଏ କାମକୁ ତଦାରଖ କରି, ପ୍ରପରଲି କୋଅର୍ଡ଼ିନେଟ୍ କରି ଯେତେ ଶୀଘ୍ର ହାସିଲ ହୋଇପାରିବ। ଏଥିପାଇଁ ଆମେ ଆଜି ଆକ୍ଚୁଆଲ ପ୍ରେସ୍ ମିଟ୍ ଜରିଆରେ ଅନୁରୋଧ କରୁଛୁ ଏବଂ ୟାର ଗୋଟେ ନକଲ ମଧ୍ୟ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆକ୍ଚୁଆଲି ଦେଉଛୁ।